ମେକ୍ ଇନ୍ ଓଡ଼ିଶାର ନୂଆ ପାର୍ଟନର ହେବ ଫିକି। ମେକ୍ ଇନ୍ ଓଡ଼ିଶାରୁ ସିଆଇଆଇ ଓହରିବା ପ୍ରସଙ୍ଗରେ ଆଜି ସୂଚନା ଦେଇ ଏହା କହିଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଅନନ୍ତ କହିଛନ୍ତି, ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବାକୁ ଏକ ପ୍ରତିନିଧି ଦଳ ବିଦେଶ ଯିବେ। ଜର୍ମାନୀ, ଇଟାଲୀ ଏବଂ ସାଉଦି ଆରବ ଗସ୍ତ କରି ଏହି ପ୍ରତିନିଧି ଦଳ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ସେଠାକାର ପୁଞ୍ଜିପତିଙ୍କ ସହ ଆଲୋଚନା କରିବେ। ମେକ୍ ଇନ୍ ଓଡ଼ିଶାରୁ ସିଆଇଆଇ ଓହରିବା ପରେ କିଏ ନୂଆ ପାର୍ଟନର ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା।
ଏବେ ଫିକି ନାମକ ଏକ ସଂସ୍ଥା ସହିତ କଥାବାର୍ତ୍ତା ହେଇଛି, ନିଷ୍ପତ୍ତି ହେଇଛି, ସେମାନେ ସବୁ କରିବେ। ଆମେ ଏବେ 1 ତାରିଖ ଦିନ ଗୋଟେ ତିନିଟା କଣ୍ଟ୍ରି, ଇଟାଲୀ, ଜର୍ମାନୀ ଏବଂ ସାଉଦି ଆରବିଆ ଯାଉଛନ୍ତି, ଯେତେ ମୁଁ ମଧ୍ୟ ଯାଉଛି। ସେଠିକାର ବିଭିନ୍ନ ଇନଭେଷ୍ଟରମାନଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା କରାଯିବ।